ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରବିନ୍ଦୁ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସିନ୍ଦୁରବିନ୍ଦୁ ସିରିଏଲର ଅଭିନେତ୍ରୀ ନିଲୁଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁରବିନ୍ଦୁ ସିରିଏଲଟି ସରିବା ପରେ ଅଭିନେତ୍ରୀ ନିଲୁ ବର୍ତ୍ତମାନ କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଲୁଙ୍କୁ ସିନ୍ଦୁରବିନ୍ଦୁ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଏହି ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ନିଲୁଙ୍କ ପ୍ରକୃତ ନାମ ହେଉଛି ବନିଜା ପଣ୍ଡା। ନିଲୁଙ୍କ ଆକ୍ଟିଂ ସିନ୍ଦୁରବିନ୍ଦୁ ସିରିଏଲରେ ଖୁବ୍ ସୁନ୍ଦର ଆଉ ସିନ୍ଦୁରବିନ୍ଦୁ ସିରିଏଲରେ ନିଲୁଙ୍କର ଆକ୍ଟିଂ ବି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ନିଲୁଙ୍କର ଅଭିନୟର ଯାଦୁ ଖୁବ୍ କମ୍ ଦିନ ମଧ୍ୟରେ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲା। ସିନ୍ଦୁରବିନ୍ଦୁ ସିରିଏଲରେ ନିଲୁଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଖୁବ୍ କମ୍ ଦିନ ମଧ୍ୟରେ ସିନ୍ଦୁରବିନ୍ଦୁ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ନିଲୁଙ୍କ ପ୍ରକୃତ ନାମ ହେଉଛି ବନିଜା ପଣ୍ଡା ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ସେ ଗତ କିଛି ଦିନ ତଳେ ଶୁଭ୍ରଜିତଙ୍କୁ ବିବାହ କରିଥିଲେ। ଏହାପରେ ସେ ସିରିଏଲରୁ କିଛି ମାତ୍ରାରେ ଦୂରେଇ ଅଛନ୍ତି। ବର୍ତ୍ତମାନ ସେ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ସ୍ୱାମୀଙ୍କ ସହ ବହୁତ ଖୁସିରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଲୁ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ସିନ୍ଦୁରବିନ୍ଦୁ ସିରିଏଲରେ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।